ପ୍ରେସିଡେଣ୍ଟ ଖଗଡ଼େ ଆଉ ଆମ ଘରେ ପକେଇକି ଆଲୋଚନା କରିକି ଉଭୟଙ୍କର ସମାଧାନ କରିଦେବେ ବୋଲି ମୁଁ ଶୁଣିବାକୁ ପାଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ 9 ଜଣ ଜିତିକି ଆସିଥିଲେ ବିଧାୟକ, ଜଣେ ସାଂସଦ କଂଗ୍ରେସ ତରଫରୁ ଓଡ଼ିଶାରୁ, ଯେ ଆରଥରକ କ'ଣ ଭାବୁଛନ୍ତି ଯେ ଏ ସ୍ଥିତି ଆହୁରି ବି ଶୋଚନୀୟ ହେବ?
ଆମ ଦଳ ଟିକେଟ୍ ପାଇଥିଲୁ, ଦଳ ଆମକୁ ଜିତେଇଛି। ଆମେ ଯେତେ ଆମର ନେତୃତ୍ୱ ଭଲ ଥାଇପାରେ।
କିନ୍ତୁ ସମସ୍ତେ କହୁଛନ୍ତି, ଆପଣ ହୁଅନ୍ତୁ, ନରସିଂହ ମିଶ୍ର ହଉ, ନିଜ ଚେଷ୍ଟାରେ କଂଗ୍ରେସ ତରଫରୁ।
ନା, ଆମେ ଦଳ ପାଇଁ ଆମେ ଜିତିଛୁ, ଦଳକୁ ଆମେ ନେଇ ପାରିବୁନି। ଆମ ଚିହ୍ନ ହାତ, ହାତ ଚିହ୍ନ ପାଇଛୁ ବୋଲି ଆମେ 9 ଜଣ ଜିତିଛୁ। କିଏ କହିଦେବନି ମୁଁ ନିଜେ ନିଜକୁ ଜିତି ଯାହା ଦେଖି ଇସ୍ତଫା ଦେଇକି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଆସୁ। ମହାନ ଦଳ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 140 ବର୍ଷ ଦଳ। ଏ ଟିକେଟଟା ମାନେ ମୂଲ୍ୟହୀନ ଟିକେଟ ନୁହଁ, ଏହାର ମୂଲ୍ୟ ବହୁତ ସମ୍ମାନ। ଆମେ ଟିକେଟ ପାଇଛୁ ବୋଲି ଚେଷ୍ଟା କରିକିରି ଆମେ ଆଇଛୁ। ତେଣୁକରି କଂଗ୍ରେସ ଟିକେଟଟା ହେଉଛି ପ୍ରଥମ, ଦଳ ପ୍ରଥମ, ତାପରେ ଯା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ରାହୁଲ ଗାନ୍ଧୀ ନିଜର ସାଂସଦ ପଦ ରଦ୍ଦ ପାଇଁକି ସୁପ୍ରିମକୋର୍ଟ ଯାଉଛନ୍ତି।
ଯିବା ଉଚିତ। ନରେନ୍ଦ୍ର ମୋଦି ତାଙ୍କୁ ଯେଉଁ ଭଳିଆ ରିଭେଞ୍ଜ ମାଇଣ୍ଡରେ 84 ଆୱାର୍ସ ଇଡି ଜରିଆରେ ଆର୍ଗୁମେଣ୍ଟ, ସଂସଦ ପଦ କାଢ଼ିଦେବା, ପାର୍ଲାମେଣ୍ଟରେ କୁହାଇ ନଦେବା, ଗଣତନ୍ତ୍ରକୁ ହତ୍ୟା, ସିବିଆଇ ରେଡ୍ କରିବା, ଇଡି ରେଡ୍ କରିବା, ସାରା ଇଣ୍ଡିଆ ଯାକ ମୂଲ୍ୟବାନ ପଥର ଖଣି, ମୂଲ୍ୟବାନ ବନ୍ଦର, ମୂଲ୍ୟବାନ ହୋଟେଲ, ମୂଲ୍ୟବାନ ଶିଳ୍ପ ବିକ୍ରି କରିବା, ଏଇଟା ଘୋର ଅନ୍ୟାୟ। ତେଣୁ ସୁପ୍ରିମକୋର୍ଟ ନିହାତି ସେ ଯିବା ଦରକାର। ସୁପ୍ରିମକୋର୍ଟ ମଧ୍ୟ ଏ ବିଷୟରେ କେମିତି ଅନ୍ୟାୟ ଭାବେ ତାଙ୍କ ସଂସଦ ପଦକୁ ରଦ୍ଦ କରାହେଇଛି, 15 ମିନିଟ୍ ଭିତରେ ଗୋଟେ ହଲଚଲ ସୃଷ୍ଟି କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଆଲୋଚନା ମାନେ ସୁପ୍ରିମକୋର୍ଟ ବିଚାର କରିବା ଦରକାର।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ କ'ଣ ପାଇଁକି ତାଙ୍କର ରଦ୍ଦ ହେଲା। ମୋଦି ଜାତି, ମୋଦି ମାନେ ପ୍ରଧାନମନ୍ତ୍ରୀକୁ ସେ ସବୁ ମୋଦି ଜାତିକୁ ସେ ଇଏ କଲେ। ମାନ୍ୟବର କୋର୍ଟ ବି କହିଲେ ଯେ ସେ ଯଦି କ୍ଷମା ମାଗି ଦେଇଥାନ୍ତେ ତାହେଲେ ବି ଏଇଟା।
କାହିଁ କ୍ଷମା ମାଗିବ? ଭାରତବର୍ଷ ଫ୍ରିଡ଼ମ୍ ଦେଇଛି, କଂଗ୍ରେସ ଫ୍ରିଡ଼ମ୍ ଦେଇଛି, ଗଣତନ୍ତ୍ର ଆମର ଫ୍ରିଡ଼ମ୍ ଦେଇଛି। ଡକ୍ଟର ଆମ୍ବେଦକର ଆମକୁ।